ରାଜ୍ୟର ବିଜେପି ସରକାର ନିର୍ବାଚନୀ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଚାଷୀମାନଙ୍କ ପାଇଁ ଏକ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିଛି। 2024 ନିର୍ବାଚନ ସମୟରେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ 2 ନମ୍ବର ପଏଣ୍ଟରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଏବଂ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଚରମ ବିଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ସମାଧାନ ଲାଗି ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଥମରେ ସେ ଚିଠିରେ କଟନୀ ଛଟନୀ ନେଇ ଉଲ୍ଲେଖ କରିଛନ୍ତି। ଅନ୍ନଦାତାମାନଙ୍କଠାରୁ ବିନା କୌଣସି ଅସୁବିଧାରେ ଧାନ ସଂଗ୍ରହ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଆର୍ଦ୍ରତା ଏବଂ ନିମ୍ନମାନର ଧାନ ଆଦି ବିଭିନ୍ନ ଆଳରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଅନେକ ଜିଲ୍ଲାରେ ଏଭଳି ଶୋଷଣ ଚାଷୀମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ମିଲର ଏବଂ ସ୍ଥାନୀୟ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ସେମାନଙ୍କର କଠିନ ପରିଶ୍ରମର ମୂଲ୍ୟ ପାଉନାହାନ୍ତି। ସେହିପରି 2 ନମ୍ବର ପଏଣ୍ଟରେ ସେ ଉଲ୍ଲେଖ କରିଛନ୍ତି ଯେ ଇନପୁଟ୍ ସବସିଡି ପ୍ରଦାନ ପାଇଁ 150 କ୍ୱିଣ୍ଟାଲ ସିଲିଂ ପ୍ରଦାନ କରିବା ପ୍ରସଙ୍ଗ। ରାଜ୍ୟର ସବୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଇନପୁଟ୍ ସବସିଡି 800 ଟଙ୍କା ଲେଖାଏଁ ଦେବା ଲାଗି ବିଜେପି ସରକାର ଘୋଷଣା କରିଥିଲେ। କିନ୍ତୁ ଏହି ଇନପୁଟ୍ ସବସିଡି ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ଧାର୍ଯ୍ୟ କରିବା ପ୍ରତିଶ୍ରୁତି ଭଙ୍ଗର ନିଚ୍ଛକ ଉଦାହରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପତ୍ର ଲେଖିଛନ୍ତି। ଏ ସିଲିଂ ଅଧିକ ଉତ୍ପାଦନ କରୁଥିବା ଚାଷୀମାନଙ୍କ ପାଇଁ ଦଣ୍ଡ ସ୍ୱରୂପ ଏବଂ ବିଜେପି ସଂକଳ୍ପ ପତ୍ରର ବିରୁଦ୍ଧାଚରଣ କରୁଛି ବୋଲି କହିଛନ୍ତି ନବୀନ। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଅନେକ ପ୍ରସଙ୍ଗରେ ନବୀନ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କ'ଣ ପାଇଁ ପାଳନ କରୁନାହାନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। ବିସ୍ତାର ଆଲୋଚନା କରିବେ ପ୍ରିୟପ୍ରୀତମ।
ଦେଖନ୍ତୁ, ଏଥରକ ସବୁଠୁ ମୁଖ୍ୟ ସମସ୍ୟା ମୁଣ୍ଡ ଟେକିଲାଣି, ଯାହା ହେଉଛି ଚାଷୀଙ୍କ ସମସ୍ୟା। ଆଉ ଚାଷୀଙ୍କ ପାଇଁ ସବୁବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ଶାସନରେ ଥିଲା ସମୟରେ, ଏବେ ବିରୋଧୀରେ ଥିଲା ସମୟରେ ମଧ୍ୟ। କାରଣ ସେତେବେଳେ ଏମଏସପି 2930 ଟଙ୍କା କଥା ନବୀନ ପଟ୍ଟନାୟକ ଉଠେଇଥିଲେ, କେନ୍ଦ୍ର ଶୁଣିଲା ନାହିଁ। ଏବେ ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ମାନ ଦିଆଯାଇଥିଲା, ଇନପୁଟ ସବସିଡି 800 ଟଙ୍କା ଅଧିକ ଦିଆଯିବ କରିକି 3100 ଟଙ୍କା, କିନ୍ତୁ ଅନ୍ୟପଟେ ଯେତେବେଳେ କେନ୍ଦ୍ର 69 ଟଙ୍କା ବଢେଇ ଦେଲାଣି, 3169 ମିଳିବା କଥା ତାହା ମିଳୁନି। ଆଉ ତା ସହ 31 ଟଙ୍କା ବି ଠିକରେ, 3100 ଟଙ୍କା ବି କେଉଁଠି ଠିକରେ ମିଳୁନି, ଯେଉଁଥିପାଇଁ ଚାଷୀ ଆନ୍ଦୋଳନ ସାରା ରାଜ୍ୟରେ ମୁଣ୍ଡ ଟେକୁଛି, ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ମୁଣ୍ଡ ଟେକୁଛି। ଆଉ ତା ସହ ଆପଣ ଦେଖନ୍ତୁ, 72 ଘଣ୍ଟାର ଡେଡଲାଇନ ବା ସମୟ ସୀମା ଦେଲା ବିଜୁ ଜନତା ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମାଧ୍ୟମରେ ଯେ 72 ଘଣ୍ଟା ମଧ୍ୟରେ ମଣ୍ଡି ଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନ ଗୁଡ଼ିକୁ 100% ଉଠାଯାଉ। କାରଣ ତମେ କେତେବେଳେ କଣ କୁହାଯାଉଛି ଯେ ଆନ୍ଦୋଳନ ଯିଏ କରୁଛନ୍ତି ସେମାନେ ଚାଷୀ ନୁହନ୍ତି, ନକଲି ଚାଷୀ, ଏପରି ଅନେକ କଥା କହି ମୁଖ୍ୟ ପ୍ରସଙ୍ଗ ଯୋଉଟା ରହୁଛି ଚାଷୀମାନଙ୍କ ସମସ୍ୟା, ସେଥିରୁ ସରକାର କେଉଁଠି ନା କେଉଁଠି ମୁହଁ ଫେରାଉଥିବା ଜଣାପଡୁଛି। ଯେଉଁଥିପାଇଁ ଆପଣ ଦେଖନ୍ତୁ, ରବିର ଧାନ ଠିକ ଭାବେ ଯାଇପାରିଲାନି, ଉପକୂଳରେ 8ଟି ଜିଲ୍ଲାରେ ମଣ୍ଡି ଠିକରେ ଖୋଲି ପାରିଲା ନାହିଁ, ଖରିଫ ସରିବାକୁ ବସୁଛି, ଖରିଫ ଧାନ ମଧ୍ୟ ଠିକରେ ପ୍ରକ୍ରିୟାକରଣ ହେଇପାରୁନି, ଏପରି ଅନେକ କଥା ରହିଛି। ଆଉ କଟନୀ ଛଟନୀ ଯୋଉଟା ବାରମ୍ବାର କୁହାଯାଉଥିଲା ବନ୍ଦ ହେଇଯିବ, ତାହା ମଧ୍ୟ ଏଇ ସରକାରରେ ହୋଇପାରିଲା ନାହିଁ। ତେଣୁ ଏଇ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକ ଗୋଟେ ବଡ କଥା କହିଛନ୍ତି ଯେ ଏଇଟା ଅନ୍ନଦାତାଙ୍କର ସମ୍ମାନର ପ୍ରଶ୍ନ। ଯିଏ ଆମକୁ ଆହାର ଯୋଗାଉଛନ୍ତି, ଏଇଟା ତାଙ୍କ ସମ୍ମାନ, ଆଉ ସେମାନେ ତାହା ତାର ପ୍ରାପ୍ୟ ସେମାନେ। ତେଣୁ ଏ ସବୁ ବିରୋଧରେ ଆପଣ ଯେଉଁମାନେ ଗୋଟେ ସ୍କ୍ୱାଡ କରାଯାଉ, ଯେଉଁମାନେ କଟନୀ ଛଟନୀକୁ ନିରୀକ୍ଷଣ କରିବେ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଇନପୁଟ ସବସିଡି ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ହେଲା କଣ ପାଇଁ, ଯେତେବେଳେ କି ଚାଷୀ ନିଜ ଆଡୁ ଆପଣ ଦେଖିଲେ ଯେତେବେଳେ ଶୁଣିଲା 3100 ଟଙ୍କା ମିଳିବ ସବସିଡି, ତେଣୁ ଅଧିକରୁ ଅଧିକ ଅମଳ କଲେ। ସେ ସମୟରେ ଆପଣ ସିଲିଂ କାହିଁ ଲଗେଇ ନଥିଲେ? ସଡନଲି ହଠାତ୍ ସିଲିଂ କଣ ପାଇଁ ଲଗେଇଲେ 150 କ୍ୱିଣ୍ଟାଲ ସିଲିଂ? ତେଣୁ ଅନେକ କଥା ଯୋଉଟା ବିଜେପି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ତାହା ଠିକ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ କିନ୍ତୁ ଯେଉଁପରି ଭାବେ ପ୍ରକ୍ରିୟାରେ ଏପରି ଧାନ ସଂଗ୍ରହ, ଧାନ କିଣା ଚାଲିଛି ଯୋଉଟା ତ୍ରୁଟିପୂର୍ଣ୍ଣ ନୀତିରେ, ତାହା ନିଶ୍ଚିତ କେଉଁଠି ନା କେଉଁଠି ସରକାରଙ୍କ ବିରୋଧରେ ଯୋଉ ଅଭିଯୋଗ ଉଠାଉଛନ୍ତି ଚାଷୀ ଯେ ସରକାରଙ୍କର ଏଇଟା ବିଫଳତା, ତାହା କେଉଁଠି ନା କେଉଁଠି ପ୍ରତିପାଦନ ହେଉଛି। ତା ବିରୋଧରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ 72 ଘଣ୍ଟା ଭିତରେ ସବୁ ସୁବ୍ୟବସ୍ଥିତ କରିବାକୁ ଦାବି ରଖିଛନ୍ତି।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଏଥିଲାଗି ସମାଧାନର ସୂତ୍ର ମଧ୍ୟ ଦେଇଛନ୍ତି ନବୀନ। ପ୍ରଥମେ କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡି ଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଓ ସରକାରୀ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ବୋଲି କହିଛନ୍ତି ନବୀନ। ଦ୍ୱିତୀୟରେ ଇନପୁଟ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ।
ତୃତୀୟରେ, ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କର ପ୍ରାପ୍ୟକୁ ପ୍ରଦାନ କରାଯାଉ, ଗୋଟି ଗୋଟି କରି ସର୍ତ୍ତ ରଖିଛନ୍ତି ନବୀନ। ଚତୁର୍ଥରେ, 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ଉଠାଇବାକୁ ନବୀନ ଦାବି କରିଛନ୍ତି। ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଆମେ କହିପାରିବା ଯେତେବେଳେ ସମୟ ପରେ ସମୟ ଗଡୁଛି, କଣ୍ଟ ପୁରୁଛି, କିନ୍ତୁ ନିର୍ବାଚନ ପ୍ରତିଶ୍ରୁତିକୁ ସରକାର ଏଡ଼ାଇ ଦେଇଛନ୍ତି। ଅନ୍ୟପଟେ ଚାଷୀଙ୍କୁ କହୁଛନ୍ତି ନକଲି ଚାଷୀ, ଯାହାକୁ ନେଇ ବର୍ତ୍ତମାନ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଦେଖନ୍ତୁ, ଥରେ ନୁହଁ, ବାରମ୍ବାର। କେତେବେଳେ କଂସ ଦରବାରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତ କେତେବେଳେ ଯୋଗାଣ ମନ୍ତ୍ରୀ ତ ଅନ୍ୟ କେତେବେଳେ ସମବାୟ ମନ୍ତ୍ରୀ ଚାଷୀମାନଙ୍କୁ ନକଲି ଚାଷୀ କହୁଛନ୍ତି। କିନ୍ତୁ ପ୍ରକୃତରେ କଣ ଯାଞ୍ଚ କରାଯାଇଛି ଅସଲି କିଏ ନକଲି କିଏ? ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଠିକ ଭାବେ ଧାନ ମଧ୍ୟ ସଂଗ୍ରହ କରାଯାଉନି। ଚାଷୀ କୂଳ ହତାଶ। ଆଉ ଚାଷୀ କୂଳ ହତାଶ ହେଲେ ସେମାନେ ଯଦି ମୁଖ୍ୟ ତାଙ୍କର ଜୀବିକା ଯୋଉଟା ଚାଷରୁ ମୁହଁ ଫେରେଇ ଦେବେ, ତେବେ ଆମେ ଖାଇବାକୁ ପାଇବାନି। ଆଉ ଯୋଉଟା ଗୋଟେ ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆଉ ଆୟ ଅଧିକାଂଶ ଏଠିରୁ ଯୋଉ ଆୟ ଆସେ ତାହା ହୁଏ ଚାଷ ଯୋଗୁଁ। ଅର୍ଥନୀତି ଏହାର ଚାଷ ଉପରେ ନିର୍ଭର କରେ। କିନ୍ତୁ ଆଗ୍ରୋ ଇକୋନୋମି ଯୋଉଟା ପ୍ରଭାବିତ ହେଲେ ତାହା ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ଆହୁରି ଦୋହଲାଇ ଦେବ। ଦେଖନ୍ତୁ, ଯେଉଁପରି ଭାବେ ବିଭିନ୍ନ ସମୟରେ ଆମେ ଦେଖିଲୁଣୁ, ଏଇ ଯୋଉ 18 ମାସ ସରକାର ଭିତରେ ସୁଭଦ୍ରା ଆଳରେ କୁହନ୍ତୁ ବା ଅନ୍ୟାନ୍ୟ ଆଳରେ କୁହନ୍ତୁ, ଠିକ ଭାବେ ଲୋକେ ଟଙ୍କା ପାଇପାରୁନାହାନ୍ତି, ଦରଦାମ ବୃଦ୍ଧି ପାଉଛି। ଏବେ ଅଭିଯୋଗ ବି ଆସିଲାଣି ସରକାରୀ ଚାକିରିଆ କିଛି ସ୍ଥାନରେ ଠିକ ସମୟରେ ଦରମା ପାଇନାହାନ୍ତି। ଏପରି ଅନେକ କଥା ଆସୁଛି ଗୋଟେ ବିଫଳ ପରିଚାଳନାଗତ ନୀତି ଯୋଗୁଁ, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଚାଷୀ କୂଳ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଆପଣ ଜାଣିଥିବେ, ଗତ ବର୍ଷ ଜାନୁଆରୀରେ ଦରଦାମ ବୃଦ୍ଧି ବିରୋଧରେ ଠିଆ ହେଇଥିଲେ, ବିଧାନସଭାରେ ବାରମ୍ବାର ସ୍ୱର ଉଠାଇଛନ୍ତି। ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କରୁଛି। ସମ୍ବଲପୁର ବନ୍ଦ ମଧ୍ୟ ଡାକରା ଦିଆଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ସରକାର କାହିଁକି ଖାଲି ବିବାଦୀୟ ବୟାନ, ମନ୍ତ୍ରୀ ପରେ ମନ୍ତ୍ରୀ, ତିନି ଜଣ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ସମବାୟ, କୃଷି ଆଉ ଯୋଗାଣ ମନ୍ତ୍ରୀ। କିନ୍ତୁ ତିନି ଜଣ ଯଦି ବିଭ୍ରାନ୍ତିକର ତଥ୍ୟ ଦିନକୁ ଦିନ ଦେବେ, ପ୍ରକୃତ କଥା କାମ କରିବାର ଆବଶ୍ୟକତା ରହିଛି, ଚାଷୀଙ୍କ ସ୍ୱାର୍ଥ ପାଇଁ କରିବାର ଆବଶ୍ୟକତା ରହିଛି କାମ, ଯେଉଁଥିପାଇଁ କି ଚାଷୀ କୂଳ ହସିଲେ ସାଧାରଣ ଲୋକ ହସିବେ, ଆଉ ତାହା ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ କରିବ ରାଜ୍ୟର। ଏ ସବୁ ଦିଗକୁ ଦେଖି ନବୀନ ପଟ୍ଟନାୟକ ଗୋଟେ ଆହ୍ୱାନ ଦେଇଛନ୍ତି ବା ଦାବି ଉଠେଇଛନ୍ତି, 72 ଘଣ୍ଟା ଭିତରେ ସବୁ ସୁବ୍ୟବସ୍ଥିତ କରାଯାଉ, କାରଣ ସେପଟେ ଚାଷୀ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଲାଣି।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଏଥର ପ୍ରସ୍ତାବ ଦେବା ସହିତ କଣ୍ଟ ଦେଇଛନ୍ତି ନବୀନ ବା ସମୟ ସୀମା ଦେଇଛନ୍ତି ନବୀନ ଏବଂ ଆହ୍ୱାନ କରିଛନ୍ତି ସରକାରଙ୍କୁ ଯେ ନିଶ୍ଚିତ ଭାବେ ଏହି ସମୟ ସୀମା ମଧ୍ୟରେ ଚାଷୀଙ୍କର ଦାବି ଆପଣ ପୂରଣ କରନ୍ତୁ, ନିଶ୍ଚିତ ନହେଲେ ଆଗାମୀ ଦିନରେ ଯେଉଁଭଳି ଭାବେ ଆନ୍ଦୋଳନ ତୀବ୍ରତର ହେଉଛି, ଏହା ସରକାରଙ୍କୁ ମଧ୍ୟ ଭାରି ପଡ଼ିପାରେ। ଗୋଟିଏ ପକ୍ଷରେ ପ୍ରିୟପ୍ରୀତମ କୁହାଯାଇପାରିବ। ବହୁତ ଧନ୍ୟବାଦ। ନନ୍ଦିଘୋଷ ଟିଭି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।